Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଆମ୍ବ ଖଟାର ରେସିପି ସେୟାର କରିବାକୁ ଯାଉଛି। ଆମ୍ବ ଖଟା କେମିତି ହୁଏ, ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ଆମ୍ବ ଖଟା କରିକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଆମ୍ବ ଖଟା କରିବା ପାଇଁକି ପ୍ରଥମେ ଆମ୍ବକୁ ଏ ପିସ୍ରେ କାଟି ନେଇଛି। କାଟିକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଚାଲନ୍ତୁ, ଏବେ ଆମେ ଆମ୍ବ ଖଟା କରିବା। କେମିତି କରୁଛୁ ଆପଣ ଦେଖନ୍ତୁ। ମୁଁ ଗ୍ୟାସ୍ରେ ପ୍ରଥମେ ଏବେ କଡ଼େଇ ବସାଇ ନେଇଛି। ଏଥିରେ କିଛି ତେଲ ପକାଇ ଦେଉଛି, ରିଫାଇନ୍ ତେଲ। ଏତିକି ତେଲ ପକାଇଛି, ବେଶୀ ତେଲ ପକାଇବା କିଛି ଦରକାର ନାହିଁ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲି, ସୋରିଷ ଅଧ ଚାମଚ, କିଛି ଏବେ ଏଥିରେ କାଟିକି ରଖିଥିବା ଆମ୍ବ ସବୁ ପକାଇ ନେଉଛି। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, ଚିନି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ପକାଇ ପାରିବେ। ମୁଁ ଏଠି 6 ଚାମଚ ଚିନି ଦେଇଦେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ଏଥିରେ ମୁଁ ପାଣି ଦେଇଦେଇଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମ୍ବଟା ବି ସିଝିଯିବ। ଦେଖନ୍ତୁ, ମୋର ପୁରା ଗପ ଗପ ହେଇକି ଏବେ ଫୁଟିଲାଣି, ପାଣିଟା ଫୁଟିଗଲାଣି। ଆକୁ ଏମିତି ଆମେ 5 ମିନିଟ୍ ଛାଡ଼ିଦେବା ଆମ୍ବଟା ସିଝିବା ପାଇଁ। କେତେ ସୁନ୍ଦର ଆମ୍ବ ଖଟା ମୋର ଦେଖାଯାଉଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏହିପରି ଭାବେ ଟ୍ରାଏ କରନ୍ତୁ। ଏବେ ଆମେ ଆକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମ୍ବ ଏବେ ମୋର ଭଲ ଭାବରେ ସିଝି ଯାଇଛି। ଆଉ ଆମ୍ବରେ ଯେତିକି ପାଣି ରହିବା କଥା ଝୋଳ, ସେତିକି ବି ଅଛି। ଏବେ ଆମର ଆମ୍ବ ଖଟାଟି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଖଟା ପୁରା ଏବେ ପୁରା ରେଡ଼ି। ଆଉ ଯେଉଁମାନେ ଜାଣିନାହାନ୍ତି, ଏହିପରି ଉପାୟରେ ନିଶ୍ଚିତ ଭାବରେ ଆମ୍ବ ଖଟା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ଆମ୍ବ ଖଟା ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ନହେଲେ କେତେ ସୁନ୍ଦର ଆମ୍ବ ଖଟା ଦେଖାଉଛି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ କାଟିକି ଦେଖାଉଛି। ଏମିତି ଆମ୍ବ ଖଟା ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ବହୁତ ସୁନ୍ଦର ଆମ୍ବ ଖଟାଟି ମୋର ହେଇଛି। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମ୍ବ ଖଟା ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।